ହୋ ହୋ, ମୁଁ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ମଜାଦାର ଗାଣ୍ଡ ମାର ରୋଷ୍ଟ ଭିଡ଼ିଓକୁ। ଆଜି ଯିଏ ରୋଷ୍ଟ ହେବେ ତାଙ୍କ ବିଷୟରେ ମୁଁ କ'ଣ କହିବି? କେବଳ ଏତିକି ହିଁ କହିବି, ସେ ଟିକେ ଲାଜାଇ, ବେଶୀ ଫୁଲେଇ। ସେ ଇନଷ୍ଟାରେ ନିଜକୁ ସବୁବେଳେ କହନ୍ତି ସବୁ ଝିଅଙ୍କ ଠାରୁ ଆଉ ତାଙ୍କର ଫେମସ୍ ଡାଇଲଗଟିଏ ହେଲା,
ମୁଁ ଏକମାତ୍ର ସୁନ୍ଦରୀ। କଣ ବୁଝିଲ ତ?
ହଁ ବା, ଆମେ ବୁଝିଗଲୁ, ଆଉ ଏବେ ତମକୁ ବୁଝେଇବୁ। କଣ ଭାଇମାନେ, ରେଡି ତ? ହଉ ହଉ, ଚାଲ ଚାଲ, ମୁଁ ଆଉ ସମ୍ଭାଳି ପାରୁନି। ମୋ ଭିତରେ ଥିବା ରୋଷ୍ଟରଟି ଉବୁଟୁବୁ ହେଲାଣି ଦିଦିଙ୍କୁ କରିବା ପାଇଁ ରୋଷ୍ଟ।
ଭଲ ତ ଦୁନିଆରେ ସମସ୍ତେ ପାଉଛନ୍ତି,
ହେଲେ ଭଲ ପାଇକିରି ସମସ୍ତେ ଓୟ ଚାଲି ଯାଉଛନ୍ତି। ଦିଦି, ତମର ଇଚ୍ଛା ଅଛି କି ଯିବା ପାଇଁ? ରେ ଦିଦି ହଁ କହିଲେଣି, ଟୋକା ମାନେ।
गाड़ी स्टार्ट कर।
କେମିତି କେଜାଣି କିଛି ପିଲା ଭୋରୁ ଉଠି ଗାଧେଇ ପିଧେଇ ଠାକୁର ପୂଜା କରୁଛନ୍ତି। ମୁଁ ତ ଶୋଉ ଶୋଉ ଭୋର ହେଇଯାଉଛି।
ଆଚ୍ଛା ଦିଦି, ତମେ ରାତିରେ ଯୋଉ କାମ କରୁନା,
तू समझा? हाँ।
ଫୋନ କେଞ୍ଚା କେଞ୍ଚି ବା, ସେ କାମଟି ବନ୍ଦ କରିଦିଅ, ଦେଖିବ ସକାଳୁ କଣ ଏ ଶୋଉ ଶୋଉ ବା ନିଦ ଭାଙ୍ଗିଯିବ।
ଝିଅ ହସିଲା ମାନେ ଫସିଲା।
ଆଚ୍ଛା ଦିଦି, ତମେ ଆମକୁ କଣ ମୂର୍ଖ ଭାବିଲ କି? ହସିବ ତମେ, ଫସିବୁ ହେଲା ଆମେ।
सही पकड़े हैं।
ତୁମେ ତ ଦାନ୍ତ ଦେଖି ହସି ଦେଇ ପଳାଇବ, ତାପରେ ଲିପଷ୍ଟିକ୍, ମେକଅପ୍, ମୋବାଇଲ ରିଚାର୍ଜ କିଏ କରିବ? ଆମେ।
ମତେ ଯିଏ କୁହେ ଲକି ତୁ ବହୁତ ଭଲ,
ଦିଦି, ତମେ ତାକୁ ଟିକେ ଭଲ କରି ଦେଖିବ, ସେ ନିଶ୍ଚୟ ପାଗଳ ହେଇଥିବ, ନହେଲେ ତା ଆଖିରେ ଚଷମା ନଥିବ, ଯିଏ ତମକୁ ଭଲ କହେ।
ଜୀବନରେ ଟେନସନ ଏମିତି ମୋ ପଛରେ ପଡ଼ିଛି,
ଯେମିତି ଝାଡ଼ା ଖାଇବା ପାଇଁ କୁକୁର ପଛରେ ପଡ଼ିଥାଏ।
କେହି ତ ଜାଣେ ମତେ ପାଇବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ ବା, ତୁ ବିଶ୍ୱ ସୁନ୍ଦରୀଟା, ତତେ ପାଇବା ପାଇଁ କଣ ଖାଲି ପ୍ରାର୍ଥନା ଦରକାର? ତା ପାଇଁ 16 ସୋମବାର ବି ଦରକାର।
ବାହା ହବାରେ କଣ ଅଛି? ଇଚ୍ଛା ହେଲେ ଆଜି ହିଁ ବାହା ହେଇଯିବି।
ନାଇଁ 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 ନାଇଁ, ଦେଖା, ତୁ ଆଜି ହିଁ ବାହା ହୋଇକି ଦେଖା। ତୁ ଯଦି ଆଜି ବାହା ହେଇଗଲା, ମୁଁ ମୋ ରୋଷ୍ଟ ଚ୍ୟାନେଲକୁ ଡିଲିଟ୍ କରିଦେବି।
ଇଞ୍ଜିନ ପୁରା ସିଜ୍ ହେଇଗଲା।
ତତେ ଖାଲି ବାହା ହେବା ପାଇଁ ଯେମିତି ତମ ଘର ଆଗରେ ଟୋକା ମାନଙ୍କ ଲମ୍ବା ଲାଇନ ଲାଗିଛି ଆଉ।
ମୋ ବୟଫ୍ରେଣ୍ଡ ତ ସମସ୍ତଙ୍କଠୁ ଅଲଗା ଥିଲା, ଏ ଦୁନିଆଠୁ ବି ଅଲଗା ଥିଲା।
ହଁ ବା, ଅଲଗା କେମିତି ଦେଖାଯିବନି? ତା ପିଠିରେ ଲାଞ୍ଜ, ଗାଣ୍ଡିରେ ଶିଙ୍ଗ ଅଛି ନା, ସେ ନିହାତି ତ ଅଲଗା ଦେଖାଯିବ।
ଶୁଣ ପୁଅମାନେ, ଝିଅମାନଙ୍କୁ ପଟେଇବାକୁ ହେଲେ
ହଁ, କ କ କ କ କଣ କରିବା ପାଇଁ ପଡିବ? ଟୋକା ମାନଙ୍କ ଏଇଟା ତ ନିହାତି ଦରକାର।
ହଜାର ହଜାର ଟଙ୍କିଆ ଗିଫ୍ଟ ଆଣିବା କିଛି ଦରକାର ନାହିଁ।
ଆଉ କଣ ଦରକାର?
ବାସ୍ ଖାଲି 20 ଟଙ୍କାର ଗୁପଚୁପ ଖୁଆଇଦିଅ, ପଟିଯିବେ।
ତୋ ମୁହଁକୁ ଟିକେ ଲାଜ ନାହିଁ ଆଲୋ ପୋଡା ମୁଇଁ। ଯଦି ସେମିତି ହୋଇଥାନ୍ତା ନା, ଏ ଦୁନିଆରେ ଯେତେ ବି ଝିଅ ସବୁ ଗୁପଚୁପ ବାଲା ହିଁ ପଟେଇ ଦେଇଥାନ୍ତା। ଆମ ପାଇଁ ଆଉ ବାଳ ଥାନ୍ତା ଯେ ଆମେ ସୁନୁପାମ୍ପୁଡ଼ି ଖାଇଥାନ୍ତୁ।
ଆମ ଘରେ ମୋ ବୋଉଠୁ ଗାଳି ଶୁଣି ଶୁଣି ମୋ ଦିନ ଯାଉଛି। ବାହା ହେଲା ପରେ ମତେ ଲାଗୁଛି ମୋ ଶାଶୁ ଘରେ ଝାଡ଼ୁ ପାର ଖାଇ ଖାଇ ମୋ ଦିନ ଯିବ।
ଏଇ ରିଲ୍ ପାଗଳାମି ଯଦି ସେ ଯାଇଥିବ ନା, ଖାଲି କଣ ଝାଡୁ, ଏ ହାଣ୍ଡି, କରଚୁଲି, କଡ଼େଇ ସବୁ ଉଡ଼ିଯିବ।
ଏମିତି କଣ ଦେଖୁଛ?
ନାଇଁ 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 ନାଇଁ।
କେବେ ସୁନ୍ଦର ଝିଅ ଦେଖିନ କି?
ଦେଖିନି। କୋଉଠି, କାଇଁ, କେମିତିଆ?
ଆମେ ଝିଅମାନେ ସବୁ କାମ ନିଜ ହୃଦୟରେ କରିଥାଉ।
ଆଚ୍ଛା।
କାହିଁକି ନା ଆମ ପାଖରେ ଦିମାଗ ବୋଲି କିଛି ନା।
ନାଇଁ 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 ଦିଦି, ଠିକ କହିଲ, ତମ ପାଖରେ ଦିମାଗ ବୋଲି କୌଣସି ଜିନିଷ ହିଁ ନାହିଁ। ଯଦି ଥାନ୍ତା, ତମେ କଣ ପାପା କିପରି ହୋଇଥାନ୍ତ?
Well done.
ନା ସ୍କୁଟିକୁ ବ୍ରେକ୍ ନ ମାରି ଗୋଡ଼ରେ ରଖିଥାନ୍ତ?
ସେତେବେଳେ ଯେତେବେଳେ ମୁଁ ଶୋଉଥିଲି, ସମସ୍ତେ ଦେଖିକି କୁହନ୍ତି, ହାଇ ହାଇ, କେତେ କ୍ୟୁଟ୍ ଛୁଆଟା ଶୋଇଛି।
ସତରେ ମତେ ବିଶ୍ୱାସ ହଉନି।
ହେଲେ ଅବିକା ସାକ୍ଷିଆ ଶୁଣି ଗଧୁଣି କହିକି ଉଠେଇ ଦଉଛନ୍ତି।
ସେ ଡେରିରେ ହଉ ପଛକେ ତମକୁ ଚିହ୍ନି ଗଲେ। ଏ କଥା ତମ ଘରେ କିଏ କହିଲା?
ମୋର ଫ୍ୟୁଚର ହଜବେଣ୍ଡ କିଏ ହବ ତାହା ତ ମୁଁ ଜାଣିନି,
କିନ୍ତୁ ମୁଁ ଜାଣିଛି, ଏଇ ବା ସିଏ।
ହେଲେ।
ଏତିକି ସିଓର ଜାଣିଛି, ସେ ଏବେ ମୋ ଭିଡ଼ିଓ ଦେଖିକି ଲାଇକ୍ କରିଥିବ।
ଦିଦି, ଏ ଭିଡିଓକୁ ଯଦି ଅତି କମରେ 5000 ଲାଇକ୍ ହେଲା ନା, ସମ୍ଭାଳି ପାରିବଟି? ଦିନ କଥା ଛାଡ଼ ମ, ରାତିରେ ସମ୍ଭାଳି ପାରିବ ତ? ମୋ କହିବା କଥା, ମୋଡ଼ା ଘଷା କରିପାରିବ ତ? ତମେ ତ ଖାଲି ଅଲଗା ଅର୍ଥ ଧରୁଛ ଆଉ ଛେ।
ତମକୁ ବାହାଘର ନିଶ୍ଚୟ କରେଇଦେବେ। ଏତେ ଛାନିଆ କଣ ପାଇଁ ମୁଁ ବୁଝିପାରୁନି।
ଦିଦି, ମୁଣ୍ଡରୁ ଚୂଳ, ପୋଖରୀ ଭିତରୁ ଲାଳ, ତୁମର ସିନା ଶୁଖିଗଲେ ତୁମେ ଜାଣ ତ, ସେଇଟା ବା ତମର ନାହିଁ, ତୁମେ କେମିତି ଆମ ଦୁଃଖଟା ବୁଝିପାରିବ? ଏ ରୋଷ୍ଟ ଭିଡିଓକୁ ଦିଦି ଯଦି ଦେଖିବେ ନା, ନିଶ୍ଚୟ ଏ କଥା କହିବେ।
ଇଚ୍ଛା ହଉଛି କିଛି ଲୋକଙ୍କୁ ବହେ ମାରନ୍ତି।
ଆବେ, ଏଇଟା ଗୁଣ୍ଡିଟା ବେ, କଣ ମରାମରି କଥା କହିଲା?
ମୋ ସହ କେବେ ପଙ୍ଗା ନବନି, ମୁଁ ବହୁତ ଡେଞ୍ଜର।
ନାଇଁ ଦିଦି, ଆଉ ପଙ୍ଗା ନେବିନି। ଏ ଡରି କରି ମୋ ଦେହରୁ ପୁରା ଝାଳ ବୋହିଲା।
ହଉ ହେଲା।
ତ ଭାଇମାନେ, ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଯିବା ପୂର୍ବରୁ ମୁଁ ଟିକେ ହଲାଇ ଦିଅନ୍ତୁ ସବସ୍କ୍ରାଇବ ବଟନ, ମୁଁ ତ ମୂଳରୁ କହିଛି ଆଉ।
ଭାଇ, ଏବେ କରୁଛି।
ହଁ, ଦିଦିକୁ ଘୃଣା କରିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।